କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଜାରି ରହିଛି ଯୁଦ୍ଧ। ଭାଇରସ ପାଇଁ ଆମେରିକା ଲଗାତାର ଚୀନକୁ ଦାୟୀ କରି ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବି ପକ୍ଷପାତିତା କରୁଥିବା ଅଭିଯୋଗ ଲଗାଇ ସାରିଛନ୍ତି। ଟ୍ରମ୍ପଙ୍କ ଦାବି ଯେ ଏହି ଜୀବନନାଶକ ଭାଇରସ ଚୀନର ୟୁହାନର ଲ୍ୟାବ୍ରୁ ହିଁ ବାହାରିଛି। ଏହା ଭିତରେ ଆମେରିକାରେ ହେଉଥିବା ବହୁ ସଂଖ୍ୟାରେ ମୃତ୍ୟୁ ଫଳରେ ବ୍ୟତିବ୍ୟସ୍ତ ଟ୍ରମ୍ପ ପ୍ରଶାସନ ଚୀନକୁ ବଡ଼ ଝଟକା ଦେବାକୁ ପ୍ରସ୍ତୁତି କରୁଛି।
କରୋନାକୁ ନେଇ ବ୍ୟତିବ୍ୟସ୍ତ ଆମେରିକା। ଡ୍ରାଗନ ଉପରେ ଖପ୍ପା ଟ୍ରମ୍ପ ପ୍ରଶାସନ। ଚୀନକୁ ବଡ଼ ଝଟକା ଦେବ ଆମେରିକା। ମାରାତ୍ମକ ମହାମାରୀକୁ ନେଇ ଆମେରିକା ଚୀନ ଭିତରେ ଚାଲିଥିବା ବାକ୍ଯୁଦ୍ଧ ଏବେ ଆହୁରି ତୀବ୍ର ହେବାରେ ଲାଗିଛି। ନିଜ ଦେଶରେ ଲଗାତାର ବଢ଼ି ଚାଲିଥିବା ମୃତ୍ୟୁ ସଂଖ୍ୟା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସୃଷ୍ଟି କରିଛି ଜଟିଳ ପରିସ୍ଥିତି। ଏହାଫଳରେ କରୋନା ଭାଇରସ ସଂକ୍ରମଣ ପାଇଁ ଚୀନକୁ ଦାୟୀ କରିଆସୁଥିବା ଆମେରିକା ଏବେ ପ୍ରତିଶୋଧ ନେବା ମୁଡ୍ରେ। ବିଭିନ୍ନ କ୍ଷେତ୍ରରେ ଚୀନକୁ ଦଣ୍ଡିତ କରିବାକୁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଛି ଟ୍ରମ୍ପ ପ୍ରଶାସନ। ଅନେକ କଠୋର ପଦକ୍ଷେପ ନେବା ଉପରେ କରାଯାଉଛି ବିଚାର ବିମର୍ଶ। ଆମେରିକୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଆମେରିକା ଚୀନ ଉପରେ ପ୍ରତିବନ୍ଧକ ଲଗାଇବା ସହ ଅନ୍ୟ ବହୁ କଠୋର ପଦକ୍ଷେପ ନେଇପାରେ। ଏଥିମଧ୍ୟରେ ଆମେରିକୀୟ ଋଣ ଦାୟିତ୍ୱକୁ ରଦ୍ଦ କରିବା, ନୂଆ ବ୍ୟବସାୟ ନୀତି ପ୍ରସ୍ତୁତ କରିବା ଭଳି ଉପାୟ ସାମିଲ ଅଛି। ଏସବୁ ଭିନ୍ନ ଚୀନ ପ୍ରସଙ୍ଗରେ ଯେଉଁଠି ବି ଆମେରିକାର କୌଣସି ଭୂମିକା ଅଛି, ସେ ସବୁରେ ପରିବର୍ତ୍ତନ କରାଯିବା ଉପରେ ବିଚାର କରାଯାଉଛି। ଗୋଟିଏ ପଟେ କରୋନା ଦ୍ୱାରା ଆମେରିକୀୟ ଅର୍ଥବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ, କିନ୍ତୁ ତା ସତ୍ତ୍ୱେ ଚୀନକୁ ମଜା ଚଖାଇବାକୁ ପୁରା ଦମ ଲଗାଇଛି ଆମେରିକା। ଅନ୍ୟପଟେ ଚୀନର ୟୁହାନ ଭାଇରସ ଲ୍ୟାବରୁ କରୋନା ବାହାରିଛି ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି, ସେ ବାବଦରେ ପତ୍ତା ଲଗାଇବାକୁ ଗୁଇନ୍ଦା ବିଭାଗ ଉପରେ ବି ପୁରା ଚାପ ପକାଉଛି ଟ୍ରମ୍ପ ପ୍ରଶାସନ। ଖୁବ୍ ଶୀଘ୍ର କରୋନା ନେଇ ଚୀନ ଭୂମିକାର ପର୍ଦ୍ଦାଫାଶ କରିବାକୁ ଚାହୁଁଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ତ ଲଗାତାର ଚୀନ ଉପରେ ଜାରି ରଖିଛନ୍ତି ଆକ୍ରମଣ, କିନ୍ତୁ ୟା ଭିତରେ ଆମେରିକା ଚୀନ ସମ୍ପର୍କ ଏବେ ରାଜନୈତିକ ରୂପ ବି ନେବାରେ ଲାଗିଛି। ଗୁରୁବାର ଟ୍ରମ୍ପ କହିଥିଲେ, ଚୀନ ତାଙ୍କୁ ପୁଣି ଥରେ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁନାହିଁ।
Whether it was Biden in charge of China, which was a joke because they ripped off our country for 8 years. And in all fairness to Biden and Obama, this went on long before they got into office. I mean, you can go through many administrations until I came along. And then we signed a trade deal where they're supposed to buy, and they've been buying a lot, actually, but that now becomes secondary to what took place with the virus. The virus situation is just not acceptable.
Trump ପ୍ରଶାସନ ଏକଥାକୁ ନେଇ ଡରୁଛି ଯେ ଚୀନକୁ ନେଇ ରଣନୀତିକ ଚ୍ୟାଲେଞ୍ଜ ଓ ପ୍ରଶାସନରେ ବଢୁଥିବା ସନ୍ଦେହ ଭିତରେ ଆମେରିକା ଚୀନ କଳହ ଯେତେ ବଢୁଛି, ଏହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଥରେ ନିର୍ବାଚିତ ହେବା କଷ୍ଟକର ହୋଇପାରେ। ମୋଟାମୋଟି କହିବାକୁ ଗଲେ ବିଶ୍ୱ ସ୍ତରରେ ଚୀନର ବଢୁଥିବା ବର୍ଚସ୍ୱ ଟ୍ରମ୍ପ ପ୍ରଶାସନ ଭିତରେ ସୃଷ୍ଟି କରିଛି ହଇଚଇ। ଆଉ ଏଥିପାଇଁ ରଣନୀତିକ ସ୍ତରରେ ହେଉ ବା ଆର୍ଥିକ ଭାବେ ଆମେରିକା ଯେକୌଣସି ପରିସ୍ଥିତିରେ ଜବାବ ଦେବାକୁ ଚାହୁଁଛି। Bureau report, News 18 Odia.